କନ୍ଧମାଳ ଜିଲ୍ଲାରେ ମଧ୍ୟ ପେଟ୍ରୋଲ ଓ ଡିଜେଲ ସଙ୍କଟ ଦେଖାଦେଇଛି। ଫୁଲବାଣୀ ସହରରେ ମୋଟ ଚାରିଟି ପେଟ୍ରୋଲ ପମ୍ପ ଥିବାବେଳେ ସବୁ ପେଟ୍ରୋଲ ପମ୍ପରେ ଘଣ୍ଟା ଘଣ୍ଟା ଗ୍ରାହକଙ୍କ ଭିଡ଼ ଜମିଛି। ଆଗକୁ ତେଲ ଆଉ ମିଳିବ କି ନାହିଁ, ସେହି ଭୟ ଘାରିଛି। ଅନ୍ୟପଟେ କନ୍ଧମାଳ ଜିଲ୍ଲାରେ ଉପଯୁକ୍ତ ପରିମାଣରେ ପେଟ୍ରୋଲ ଓ ଡିଜେଲ ମହଜୁଦ ଥିବା କହିଛନ୍ତି ଯୋଗାଣ ବିଭାଗ ଅଧିକାରୀ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ କନ୍ଧମାଳ ରିପୋର୍ଟର ଶିବ ବିଶ୍ୱାଳ।
ବର୍ତ୍ତମାନ ସମଗ୍ର ଭାରତରେ ପେଟ୍ରୋଲ ଦର ବୃଦ୍ଧି ପାଇଥିବା ହେତୁ ଏବେ କନ୍ଧମାଳ ଜିଲ୍ଲାରେ ମଧ୍ୟ ପ୍ରତି ପେଟ୍ରୋଲ ପମ୍ପରେ ଦର ବୃଦ୍ଧି ହେତୁ ଲୋକଙ୍କର ଭିଡ଼ ଜମିବାକୁ ମିଳୁଛି। ଅନ୍ୟ ପକ୍ଷରେ ସିଏ ଯୋଗାଣ ବିଭାଗ ଅଧିକାରୀ କହିଛନ୍ତି, କନ୍ଧମାଳ ଜିଲ୍ଲାରେ ପେଟ୍ରୋଲ ସଫିସିଏଣ୍ଟ ଅଛି, କୌଣସି ପ୍ୟାନିକ ହେବାର କାରଣ ନାହିଁ। ଆଉ ପେଟ୍ରୋଲ ଦର ବର୍ତ୍ତମାନ ବଢିଛି, କେମିତି କଣ ରହିଛି?
ବର୍ତ୍ତମାନ ବିଶ୍ୱର ପରିସ୍ଥିତି ଯାହା, ତେଣୁ ଏସବୁ ଏ ଯେଉଁ ପେଟ୍ରୋଲିୟମ ଜିନିଷର ସବୁ ଅଭାବ ରହୁଛି, ଆମେ ତାକୁ ବି ବିଭିନ୍ନ ମିଡ଼ିଆ ବି ଦେଖୁଛୁ, ଜାଣୁଛୁ। ତେଣୁ ସ୍ୱାଭାବିକ କଥା, ଏଇଟା ବଢ଼ିବା କଥା। ଆଉ ଖାଉଟି ଆମେ କନଜ୍ୟୁମର ମାନେ ମଧ୍ୟ ଟିକେ ଏଇ ଯେଉଁ ପେନିକଟାକୁ ନିଜେ ବହନ କରିବା କଥା, ଆକୁ ବିଶ୍ୱ ମାନେ ଆମ ଭାରତର ହିତ ଦୃଷ୍ଟିରୁ। ତେଣୁ ଏହାକୁ ନେଇ ଏତେ ପେନିକ ନ ହେଇକି ନିଜ ନିଜର ଖର୍ଚ୍ଚକୁ ମଧ୍ୟ ଟିକେ ସଜାଗ ରହିବା କଥା।
ଆଜ୍ଞା ଶୁଣନ୍ତୁ, ଏ ସରକାର ତ ଆମେ ଚେଞ୍ଜ କରିବା ପାଇଁ ଚାହୁଁଥିଲୁ। 25 ବର୍ଷ ଶାସନ କଲା ପରେ ଚେଞ୍ଜ କଲୁ, କିନ୍ତୁ ଯୋଉ ନୂଆ ସରକାର ଆଇଲା, ସେ ନୂଆ ସରକାର ଆମକୁ ପ୍ରଥମ ପ୍ରଥମ ଭଲ ଲାଗିଲା, କିନ୍ତୁ ଏମିତି ଭାବରେ ଆମକୁ ଗ୍ୟାସ ମିଳୁଛି, କିନ୍ତୁ ଗ୍ୟାସ ଆଜ୍ଞା ବର୍ତ୍ତମାନ ବ୍ଲାକରେ 3000 ଟଙ୍କା ମିଳୁଛି। ଏବେ ତେଲ ଏମିତି ମିଳୁଛି, କିନ୍ତୁ ସେଇଟାକୁ ଦରକାର ପଡ଼େ ଏମିତି କରିଦେବେ ଯେ ଲିଟର ପିଛା 500 ଟଙ୍କା ହବ। ସେଥିପାଇଁ ସବୁ ଜିନିଷ ଆଭେଲେବୁଲ ଅଛି, କିନ୍ତୁ ଆମକୁ ଏମିତି ବିଜନେସ୍ କରୁଛନ୍ତି ସେ ଯେ ଖାଲି ଆମକୁ ପରିବର୍ତ୍ତନ କରିଦଉଛନ୍ତି। ଖାଲି କେତେବେଳେ ଗ୍ୟାସ୍ କମେଇ ଦେଲା ଭଳିଆ କରିଦଉଛନ୍ତି, କେତେବେଳେ ତେଲ କମେଇ ଦେଲା ଭଳିଆ କରିଦଉଛନ୍ତି, କିନ୍ତୁ ସବୁ ଜିନିଷ ସଫିସିଏଣ୍ଟ ଅଛି।
ପେଟ୍ରୋଲ ଦର ବର୍ତ୍ତମାନ 3 ଟଙ୍କା ବଢିଯିବା ପରେ କାଲି ରାତିରେ ତ ବହୁତ ଲମ୍ବା ଲାଇନ ହେଇଥିଲା। ଆମେ ବହୁତ ସମୟ ପର୍ଯ୍ୟନ୍ତ ଠିଆ ହେଲୁ, କିନ୍ତୁ ପେଟ୍ରୋଲ ପକେଇ ପାରିଲୁନି। ଏବେ ବି ଦେଖୁଛନ୍ତି କେତେ ଭିଡ଼ ହେଇଛି। ଆମେ ଆସି ଲାଇନରେ ଠିଆ ହେଇଛୁ, ପ୍ରାୟ ଅଧଘଣ୍ଟା ଆମକୁ ଲାଇନରେ ଠିଆ ହେବାକୁ ପଡ଼ିଲାଣି। ତ ବହୁତ ଦୁର୍ଦ୍ଦଶା ଭୋଗିବାକୁ ପଡୁଛି, ବହୁତ ହଇରାଣ ବି ହଉଛି। ଏହାର ଖୁବ୍ ଶୀଘ୍ର କିଛି ସମାଧାନ ନହେଲେ ପୁରା ଜୀବନଯାତ୍ରା ଠପ୍ ହେଇଯିବ।
ସମସ୍ତେ ଚାହୁଁଛନ୍ତି କିଭଳି ଭାବରେ ନିଜର ଗାଡ଼ିରେ ପେଟ୍ରୋଲ ସଫିସିଏଣ୍ଟ ରହିବ, ତାହାକୁ ନେଇ ତତ୍ପର ହେଉଛନ୍ତି ଏବଂ ବିଭିନ୍ନ ପେଟ୍ରୋଲ ପମ୍ପରେ କନ୍ଧମାଳ ଜିଲ୍ଲାରେ ମଧ୍ୟ ଗ୍ରାହକଙ୍କ ଭିଡ଼ ଜମିଥିବାର ଦେଖିବାକୁ ମିଳୁଛି। କନ୍ଧମାଳ ଜିଲ୍ଲାରୁ ଶିବ ବିଶ୍ୱାଳ, କଳିଙ୍ଗ ଟିଭି।